କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୂର୍ଣ୍ଣିମା ହୋଲି ଖେଳିବା ପାଇଁ ବହୁତ ଇଚ୍ଛା କରେ, କିନ୍ତୁ ତାଙ୍କ ବାପାଙ୍କର ଇଚ୍ଛା ବିରୁଦ୍ଧରେ ହୋଲି ଖେଳି ପାରୁନଥାନ୍ତି। ଠିକ୍ ସେହି ସମୟରେ ଶ୍ଲୋକ ଆସି ପୂର୍ଣ୍ଣିମାକୁ ବୁଝାଇ କୁହନ୍ତି, ତମେ ସମସ୍ତଙ୍କର ହୋଲି ଖେଳ ଦେଖିବ ନା ତମେ ନିଜେ ଯାଇକି ହୋଲି ଖେଳିବ? ସେଇଠୁ ପୂର୍ଣ୍ଣିମା କୁହନ୍ତି, ମୁଁ ଯଦି ହୋଲି ଖେଳିବି ତାହେଲେ କିଏ କ'ଣ ଭାବିବ? ତାପରେ ଶ୍ଲୋକ କୁହନ୍ତି, ଅନ୍ୟମାନଙ୍କ ପାଇଁ ଏତେ ଭାବୁଛ ତ ନିଜ ପାଇଁ କେତେବେଳେ ଭାବିବ? ପ୍ରଥମେ ନିଜେ ଖୁସିରେ ରୁହ, ତାପରେ ଅନ୍ୟ କାହାକୁ ଖୁସିରେ ରଖିପାରିବ। ଏବେ କୁହ, ତୁମ ମନ କ'ଣ ଚାହୁଁଛି? ସେଇଠୁ ପୂର୍ଣ୍ଣିମା ଆଖି ବନ୍ଦ କରି କୁହେ, ମନ ତ ଚାହୁଁଛି ମୁଁ ସମସ୍ତଙ୍କ ସହ ହୋଲି ଖେଳନ୍ତି ଆଉ କେତେ ମଜା କରନ୍ତି, ଆଉ ରିୟାକୁ ପିଚକାରି ମାରିକି ଓଦା କରିଦିଅନ୍ତି, ବାପା ମା ଜେଜେମା ସମସ୍ତଙ୍କୁ ରଙ୍ଗ ଲଗାନ୍ତି ଆଉ ମଜା କରନ୍ତି। ସେଇଠୁ ଶ୍ଲୋକ କୁହନ୍ତି, ଆରେ ତମ ମନ ଯଦି ଏତେ କଥା ଚାହୁଁଛି ତାହେଲେ ଯାଅ ନା ସେଇଆ କର। ପୂର୍ଣ୍ଣିମା ଠିଆ ହୋଇଥାନ୍ତି, ଶ୍ଲୋକ ତାଙ୍କ ଉପରେ ଫୁଲ ପକାନ୍ତି ଆଉ ସେ ଦୁଇ ଜଣ ହୋଲି ଖେଳନ୍ତି ଏବଂ ବହୁତ ମଜାମସ୍ତି କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।